ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ଖୁସି ଖବର। ସବୁଠୁ ଶସ୍ତା ହେଲା ସୁନା। ଖୁସି ଖବର, 5 ସପ୍ତାହ ତଳକୁ ଚାଲିଗଲା ସୁନା ରୂପା ଦର। ତେବେ ଜାଣି ରଖନ୍ତୁ, 10 ଗ୍ରାମ ପ୍ରତି କେତେ ରହିଛି ମୂଲ୍ୟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯେଉଁମାନେ ସୁନା ଓ ରୂପା କିଣୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଆଜି ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସୁନାର ମୂଲ୍ୟ 5 ସପ୍ତାହରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହା ବ୍ୟତୀତ ଆଜି ସିଲଭର ପ୍ରାଇସେସ୍ ମଧ୍ୟ ହ୍ରାସ ଘଟିଛି, ଅର୍ଥାତ୍ ରୂପା ଦର। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଦେଇପାରେ। ତେବେ ଆଜି ସୁନାର ମୂଲ୍ୟ ପ୍ରାୟ 56,000 ଟଙ୍କା କାରବାର କରୁଛି। ତେବେ ଆସନ୍ତୁ ଜାଣିବା ଆଜିର ସୁନା ଦର କେତେ ହ୍ରାସ ପାଇଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ଦର ଯାହାକି 0.11% ହ୍ରାସ ସହିତ 10 ଗ୍ରାମ ପ୍ରତି 56,152 ଟଙ୍କା ଶସ୍ତାରେ କାରବାର ହେଉଛି। ଏଥିସହିତ ଗତ ବାଣିଜ୍ୟ ଅଧିବେଶନରେ ସୁନା 10 ଗ୍ରାମ ପିଛା 56,257 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଏହା ବ୍ୟତୀତ ଏମ୍ସିଏକ୍ସ ଉପରେ ରୂପା ମୂଲ୍ୟ 0.31% ହ୍ରାସ ପାଇ କିଲୋଗ୍ରାମ ପିଛା 65,544 ଟଙ୍କା ସ୍ତରରେ କାରବାର କରୁଛି। ଏଥିସହିତ ରୂପା ମୂଲ୍ୟ ମଧ୍ୟ 140 ଟଙ୍କା ବୃଦ୍ଧି ପାଇ ଗତ ବାଣିଜ୍ୟ ଅଧିବେଶନରେ କିଲୋଗ୍ରାମ ପିଛା 65,770 ଟଙ୍କା ସ୍ଥଗିତ ଥିଲା। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଏକ ଅଂଶ 1841 ଡଲାରରେ ଖୋଲି ରେକର୍ଡ ସ୍ତରରେ 1843.75 ଡଲାରରେ ପହଞ୍ଚିଛି। ଆମେରିକାର ସୁନା ଅଂଶ 1850.20 ଡଲାରରେ କାରବାର କରିଥିଲା, ଯାହା 0.09% ହ୍ରାସ ପାଇଥିଲା। ରୂପା ଫ୍ୟୁଚର 0.02% ହ୍ରାସ ପାଇ 21.715 ଡଲାରରେ ପହଞ୍ଚିଛି। ତେବେ ଆପଣଙ୍କ ନିଜର ଘରେ ବସି ମଧ୍ୟ ସୁନା ଦର ଯାହାକି ମୂଲ୍ୟ ଯାଞ୍ଚ କରିପାରିବେ। ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ୍ ଅନୁଯାୟୀ ଆପଣ କେବଳ 8955664433ରେ ଏକ ମିସ୍ କଲ୍ ଦେଇ ମୂଲ୍ୟ ଯାଞ୍ଚ କରିପାରିବେ। ତେବେ ତୁମର ବାର୍ତ୍ତା ସେହି ସମାନ ନମ୍ବରରେ ଆସିବ, ଯେଉଁଠାରୁ ତୁମେ କଲ୍ କରିଛ। ଯଦି ଆପଣଙ୍କ ମଧ୍ୟ ବଜାରରେ ସୁନା କିଣିବାକୁ ଯାଉଛନ୍ତି, ତେବେ ହଲମାର୍କ ଚିହ୍ନ ଦେଖିବା ପରେ ହିଁ ସୁନା କିଣି ନିଅନ୍ତୁ। ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଆପଣ ସରକାରୀ ଆପ୍ ମଧ୍ୟ ବ୍ୟବହାର କରିପାରିବେ। ବିଏସ୍ କେୟାର ଆପ୍ ମାଧ୍ୟମରେ ଆପଣ ପ୍ରକୃତ କିମ୍ବା ନକଲି ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଆପ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ।